କଣ କେହି କୁଆଡେ ଦେଖା ହଉନାହାନ୍ତି, କାହାକୁ ପଚାରିବି ଆଡ୍ରେସ ଟା କୋଉଠି କଣ ବୁଝିବି ଦେଖିବା। ଆରେ ହେ, ଏଇଠି ଦିଟା ଭାଇ ଠିଆ ହେଇଛନ୍ତି। ହଁ।
ଆଜି ଗୋଟେ ଦିନ ଧୂପ ବି ମିଳିଲାନି।
ଆଉ ଦେଖିବା, ସେଟା ବକରା ମିଳିବ, ତାପରେ ମାଗି ଟାଣିଦବା ଆଉ କଣ।
କୋଉ ଦିନ ମିଳିବ ମୁଁ ଜାଣିପାରୁନି, ଆଉ ବିରକ୍ତ ଲାଗିଲାଣି।
ଆଉ ମିଳିବ। ଭାଇ ନମସ୍ତେ।
ନମସ୍କାର।
ଆଡ୍ରେସ ବୁଝିବାର ଥିଲା ତ।
କହୁନାହାନ୍ତି।
ସଠିଲ ପ୍ରାଣକୃଷ୍ଣ ସାହୁ ଗୋଟେ ଜାଣିଛନ୍ତି?
ମୋ ବାପା ନା ପଚାରିଲେନି। ହଉ ଦେଖିବା। ଭାଇ, ଧୂପ ଅଛି?
ଧୂପ?
ଧୂପ, ଧୂପ।
ଭାଇ, ଧୂପ କଣ?
ଧୂପ ବା ସିଗାରେଟ।
ସିଗାରେଟ, ହଁ ଭାଇ।
ଦେଲେ ସେ କହିବ।
ଅଛି। ଦେଲେ କହିବ।
ହଁ, ଜଲ୍ଦି ଜଲ୍ଦି ଦିଅ।
ଗୋଟାଏ ଥିଲା ଆଣିଥିଲି, ସେଇଟା ବି ଦବା ପଡିବ। ହଉ ଭାଇ, ନଉନି। ଆଉ ଏଥର ଆଡ୍ରେସ ଟା ପଚାରିଲେ କହିବେ ତ?
ହଁ, କହୁନାହାନ୍ତି।
ସଠିଲ ପ୍ରାଣକୃଷ୍ଣ ସାହୁକୁ ମୋର ଯିବାର ଥିଲା ତ।
କଣ କାମ ଥିଲା କି?
ହଁ ଭାଇ, କଥାରେ କଣ କି, ସେ ମୋ ନିଜ ଝିଅ, ଆଉ ସେଇ ପୁଅଟା ବିଷୟରେ କଣ ଟିକେ ଜାଣିବାର ଅଛି ଟିକେ, ଆଉ ଟିକେ ବୁଝିବାର ଥିଲା ଟିକେ।
ଇଏ ବା ସେଇ ପୁଅ।
ଇଏ?
ହଁ, ଇଏ ସେଇ ପୁଅ।
ଏ ସେଇ ପୁଅ? ଏ, ଗଞ୍ଜଡିଆ, ମଦୁଆ, ସିଗାରେଟ, ଏଗୁଡା କଣ ଝିଅ ଛି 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 ଛି, ଯାଇ ଯାଇ।
ଶଳା ଏମିତି ସାଙ୍ଗ କରିଥିଲି ଯେ ନିଜେ ସିଗାରେଟ ଟାଣିବ ବୋଲିକି ମତେ ସିଗାରେଟ ଧରେଇଲା। ମୋ ବାପା ବହୁ କଷ୍ଟରେ ଗୋଟେ ପ୍ରସ୍ତାବ ଠିକ କରିଥିଲା, ବାହାଘରଟା ବି ଭାଙ୍ଗିଗଲା। ଏବେ ମୁଁ କଣ କରିବି? ଆଜ୍ଞା, ଆପଣଙ୍କୁ ନମସ୍କାର। କେବେ ବି ଧୂମପାନ କରିବେନି,